ପୂର୍ବେ ମହିଳା କ୍ରିକେଟକୁ ମାନ୍ୟତା ଦିଆନଯାଉଥିବା ସମୟରେ ଏମିତି ଜଣେ ମହିଳା କ୍ରିକେଟ ଖେଳାଳି ଥିଲେ, ଯାହାଙ୍କର ଫ୍ୟାନ୍ ସେ ସମୟରେ ଖୁଦ୍ ଷ୍ଟାର ବିନୋଦ ଖାନ୍ନା ଥିଲେ। ପ୍ରଥମେ BCCI O Women Cricket Association of India ଅଲଗା ଅଲଗା କାମ କରୁଥିବା ବେଳେ ମହିଳା କ୍ରିକେଟ ପାଇଁ ମହେନ୍ଦ୍ର ଶର୍ମାଙ୍କ ଅବଦାନ ଅତୁଳନୀୟ। ତାଙ୍କ ଯୋଗୁଁ ଭାରତୀୟ ମହିଳା ଦଳ IWCC ବା ଇଣ୍ଟରନ୍ୟାସନାଲ ୱିମେନ୍ କ୍ରିକେଟ କାଉନସିଲ୍ ତରଫରୁ ମାନ୍ୟତା ପାଇଥିଲା। ବର୍ଷ 1975କୁ ଯେବେ ୟୁନାଇଟେଡ୍ ନେସନ୍ ଅନ୍ତରାଷ୍ଟ୍ରୀୟ ମହିଳା ବର୍ଷ ରୂପେ ଘୋଷଣା କଲା, ଇନ୍ଦିରା ଗାନ୍ଧୀ ମହିଳା କ୍ରିକେଟର ପବ୍ଲିସିଟି କରିବା ପାଇଁ ଅଷ୍ଟ୍ରେଲିଆର ଅଣ୍ଡର 25 ମହିଳା ଦଳକୁ ଭାରତକୁ ଡାକିଥିଲେ। ଏହି ମ୍ୟାଚ୍ରେ ଯାହାର ଖେଳ ଉତ୍ତମ ମାନର ଥିବ, ତାକୁ ପୁଣେରେ ହେବାକୁ ଥିବା ବଡ଼ ମ୍ୟାଚ୍ରେ ସୁଯୋଗ ଦିଆଯାଇଥାନ୍ତା। ତେବେ ୱାର୍ମ ଅପ୍ ମ୍ୟାଚର ସମାପ୍ତି ପରେ ଭାରତୀୟ ମହିଳା ଦଳ ତରଫରୁ ୩ ଜଣ ଖେଳାଳି ଯଥା ସୁଧା ଶାହା, ଫାଜିଆ ଖଲିଲି, ସୁଜନ ଇତ୍ତିଚେରିଆକୁ ମୌକା ମିଳିଥିଲା। ଏହି ୩ ଜଣ ଖେଳାଳିଙ୍କୁ ପୁଣେରେ ପୁଣି ଥରେ ଅଷ୍ଟ୍ରେଲିଆ ବିରୁଦ୍ଧରେ ଖେଳିବାର ଥିଲା। ଏହି ୩ ଜଣ ଖେଳାଳି ବାଙ୍ଗାଲୋର ଏୟାରପୋର୍ଟରେ ନିଜର ଫ୍ଲାଇଟର ଅପେକ୍ଷା କରୁଥିବା ସମୟରେ ସେ ସମୟର ସବୁଠୁ ବଡ଼ ଷ୍ଟାର ଥିବା ଅଭିନେତା ବିନୋଦ ଖାନ୍ନା ଏୟାରପୋର୍ଟରେ ମହଜୁଦ ଥିଲେ। ୩ ଜଣ ଖେଳାଳି ତାଙ୍କ ପାଖକୁ ପହଞ୍ଚି ଡରି ଡରି ତାଙ୍କୁ ଅଟୋଗ୍ରାଫ ମାଗିଥିଲେ। କିନ୍ତୁ ଅଟୋଗ୍ରାଫ ଦେବା ପୂର୍ବରୁ ବିନୋଦ ଖାନ୍ନା ଗୋଟିଏ କଥା କହିଥିଲେ ଯେ ଆପଣଙ୍କ ମଧ୍ୟରେ ସୁଧା କିଏ ଓ ସୁଧାଙ୍କୁ ତାଙ୍କ ଅଟୋଗ୍ରାଫ ମାଗିଥିଲେ, କାରଣ ବିନୋଦ ଖାନ୍ନା ସୁଧାଙ୍କ ଖେଳର ଜଣେ ବଡ଼ ଫ୍ୟାନ୍ ଥିଲେ। ଯଦି ଆମେ ମହିଳା କ୍ରିକେଟ ଇତିହାସ ଉଠାଇ ଦେଖିବା, ତେବେ ନିଜ ଦେଶ ପାଇଁ ସବୁଠୁ ଅଧିକ ଟେଷ୍ଟ ଖେଳିଥିବାର ଦ୍ୱିତୀୟ ଖେଳାଳି ହେଉଛନ୍ତି ସୁଧା। ସେ ନିଜ ଟେଷ୍ଟ କ୍ୟାରିୟରରେ 21ଟି ମ୍ୟାଚ୍ ଖେଳିଛନ୍ତି। ନିଜ ଦମରେ ସେ ଭାରତ ପାଇଁ ଖେଳି କ୍ୟାପ୍ଟେନ୍ ହୋଇ ପରବର୍ତ୍ତୀ ସମୟରେ ମହିଳା କ୍ରିକେଟ ଦଳର କୋଚ୍ ରହିଥିଲେ। ଚେନ୍ନାଇରେ ଜନ୍ମ ହୋଇଥିବା ସୁଧା ସ୍କୁଲରେ ପଢ଼ୁଥିବା ସମୟରୁ ତାଙ୍କ ମନ ଭିତରେ କ୍ରିକେଟ ଖେଳିବା ପାଇଁ ନିଶା ଜିଇଁ ଉଠିଥିଲା। ସେ ନିଜ ଦୃଢ଼ ଇଚ୍ଛାଶକ୍ତି ବଳରେ ନିଜ ଘର ଲୋକଙ୍କୁ ବୁଝେଇ ନିଜ କ୍ରିକେଟ କ୍ୟାରିୟର ଯାତ୍ରା ଆରମ୍ଭ କରିଥିଲେ। 18 ବର୍ଷ ବୟସରେ ସେ ଭାରତୀୟ ଦଳରେ ନିଜ ସ୍ଥାନ ପକ୍କା କରିପାରିଥିଲେ ଓ ଟେଷ୍ଟ ମ୍ୟାଚ୍ରେ 601 ରନ୍ ବନାଇଥିଲେ। ଜୁନ୍ 2018ରେ ସୁଧା ଶାହାଙ୍କୁ BCCI ତରଫରୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡରେ ସମ୍ମାନିତ କରାଯାଇଥିଲା। ତେବେ ସୁଧା ଶାହା ହେଉଛନ୍ତି ସେହି ଖେଳାଳି ଯାହାଙ୍କ ଫ୍ୟାନ୍ ଖୁଦ୍ ବିନୋଦ ଖାନ୍ନା ଥିଲେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।